ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ପାର୍ବଣର ବେଳା, ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି, ଆବାହନ କରୁଛନ୍ତି, ମେଢ଼ ଦେଖିବା ସାଙ୍ଗକୁ ମୌଜ ମସ୍ତିରେ ମସ୍ତ ମସ୍ତ। ତେଣୁ ଏଥର ଖୋଲା କଥାର ହଟ୍ ସିଟ୍ରେ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ ନାହାନ୍ତି। ଏଥରର ଅତିଥି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଭର୍ସାଟାଇଲ୍ ସିଙ୍ଗର ସୋହିନୀ ମିଶ୍ର। ସୋହିନୀ, ଖୋଲା କଥାକୁ ସ୍ୱାଗତ।
Thank you so much.
Dussehra plan ସମ୍ପର୍କରେ ଢେର ସାରା ଆଲୋଚନା କରିବା, କିନ୍ତୁ ଶୋ ଆରମ୍ଭ କରିବା ମାଙ୍କ ବନ୍ଦନାରୁ।
ନମସ୍କାର। ଆଜ୍ଞା। ବାଙ୍କି ଗଡ଼ ଜାତି ରୁଚିକ ପର୍ବତୀ ପାଇ ଆସୁଅଛୁ ପୂଜା, କେତେ ବିଧି ସିଦ୍ଧି ନୈବେଦ୍ୟ ପରିଧି ଖଞ୍ଜିଛନ୍ତି ଗଡ଼ ରାଜା। ଗଡ଼ ଜାତର ରାଣୀ ଲୋ ତୁ, ତୁ ହିଁ ଲୋ ମା ଚର୍ଚ୍ଚିକା ମା, ତୁ ହିଁ ଲୋ ମା ଚର୍ଚ୍ଚିକା। ସ୍ୱରୂପା ବିରୂପା ତୁ ହିଁ ଲୋ ଜନନୀ, ତୁ ହିଁ ଲୋ ପ୍ରଜାପାଳିକା ମା, ତୁ ହିଁ ଲୋ ପ୍ରଜାପାଳିକା। ଜୟ ଜୟ ମା ଚର୍ଚ୍ଚିକା, ଜୟ ଜୟ ମା କାଳିକା, ଜୟ ଜୟ ମା ରୁଦ୍ରିକା ମା। ଜୟ ଜୟ ମା ଚର୍ଚ୍ଚିକା, ଜୟ ଜୟ ମା କାଳିକା, ଜୟ ଜୟ ମା ରୁଦ୍ରିକା ମା।
ଏଥର ପୂଜା ପାଇଁ ଏ ସ୍ପେଶାଲ ସୋହିନୀଙ୍କର ନୁହଁ?
ଆଜ୍ଞା। ଆଜ୍ଞା।
ଦଶହରା ପ୍ଲାନ୍ କ'ଣ ଅଛି ସୋହିନୀ?
ଶୋଜ୍ ଯିବାର ଅଛି, ମୋର ଶୋଜ୍ ସବୁ ଅଛି। ତା ସାଙ୍ଗରେ ଟିକେ ନିଆରା ପ୍ଲାନ୍ ଅଛି କି ଗୋଟେ ଅଲଗା ଚେଷ୍ଟା ଆମେ କରୁଛୁ, ମୁଁ ଏବଂ ମୋର ଜଣେ ସାଙ୍ଗ, ବହୁତ ଭଲ ସାଙ୍ଗ ଲଲିତ ନାରାୟଣ ରଥ, ଯିଏକି ବହୁତ ଭଲ ଲିରିସିଷ୍ଟ ବି ଓଡ଼ିଶାରେ ଜଣେ। ତ ଆମେ ମିଶିକି ଗୋଟେ ପ୍ରଡକ୍ସନ୍ ହାଉସ୍ କରୁଛୁ, ମ୍ୟୁଜ୍ ଆର୍ଟ କରିକି।
ହଁ, ଆପଣ ଆଜିକାଲି କ'ଣ କମ୍ପୋଜର ପୁରା ହେଇଗଲେଣି?
ହଁ, କମ୍ପୋଜର ବି ହେଇଯାଇଛି।
ଏ ଯେଉଁ ଭଜନଟା ଆପଣ କମ୍ପୋଜ କରିଛନ୍ତି?
ଏଇ ଗୀତଟା ମୁଁ କମ୍ପୋଜିସନ୍ କରିଛି ଏବଂ ଲେଖିଛନ୍ତି ଲଲିତ ନାରାୟଣ ରଥ, ଆଉ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଦେଇଛନ୍ତି ଓମ୍ ପ୍ରତ୍ୟୁଷ।
ଭଜନ କମ୍ପୋଜ କରୁଛନ୍ତି, ଗାଉଛନ୍ତି, ଦେଶ ମାନେ ପେଟ୍ରୋଟିକ୍ ସଙ୍ଗ କମ୍ପୋଜ କରୁଛନ୍ତି, ଗାଉଛନ୍ତି, ରୋମାଣ୍ଟିକ୍ ବି, ରୋମାଣ୍ଟିକ୍ କମ୍ପୋଜିସନ୍ ହେଇଛି ନା ନାହିଁ?
ଆଜ୍ଞା। ରୋମାଣ୍ଟିକ୍ ଏଯାଏଁ କରିନି, କରିବି ବହୁତ ଜଲ୍ଦି ହିଁ କରିବାକୁ ଯାଉଛି।
ରୋମାଣ୍ଟିକ୍ ସଙ୍ଗରେ ଏତେ ଡିଲେ ଡେଲିଂ କାହିଁକି?
ରୋମାଣ୍ଟିକ୍ ସଙ୍ଗ ସବୁବେଳେ ଫିଲ୍ମରେ ମିଳିଯାଉଛି। ମୁଁ ଏଥିପାଇଁ କମ୍ପୋଜିସନ୍ କରୁଛି କି ମୋର ଯେଉଁଗୁଡ଼ାକ ଇଚ୍ଛା ଗୁଡ଼ାକ ରହିଯାଇଛି, ତ ମୁଁ ୟା ଜରିଆରେ ମୁଁ ବାହାରକୁ ଦର୍ଶକମାନଙ୍କ ପାଖକୁ ଆସିବି।
ହଁ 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 କ'ଣ ସେ ଇଚ୍ଛା କ'ଣ, କେଉଁ ଇଚ୍ଛାଟା ଏମିତି ରହିଯାଇଛି?
ରୋମାଣ୍ଟିକ୍ ସଙ୍ଗ ଛଡ଼ା ଅଲଗା ଜନରରେ ମୋତେ ଏକ୍ସପେରିମେଣ୍ଟ କରିବାର ଇଚ୍ଛା ଅଛି।
ହଁ,
ଆଗରୁ ବି ଗାଇଛି ନିଶା ନିଶା ଏକ ନିଶା ଲାଗେ, ଗୋଟେ ଡିଫରେଣ୍ଟ ଜନରର ସେଟା। ଆଉ ଗୋଟେ ପିଲାଟା ବିଗିଡ଼ି ଗଲା, ଆପଣ ଶୁଣିଥିବେ।
କେଉଁଟା ପିଲାଟା ବିଗିଡ଼ିଗଲା?
ପିଲାଟା ବିଗିଡ଼ି ଗଲା ଗଲା ରେ, ଥରେ ଖାଲି ହଁ କହିଦେ କହିଦେ ରେ, ପିଲାଟା ବିଗିଡ଼ି ଗଲା ଗଲା ରେ।
ଏମିତି କେଉଁ ପୁରୁଣା ଗୀତ ଯେଉଁଟା ଯେତେବେଳେ ଗାଇଲେ, ଯେଉଁ ଜାଗାରେ ଗାଇଲେ ଦର୍ଶକ ଝୁମି ଉଠନ୍ତି?
ସୁନ୍ଦରଗଡ଼ର ସଲମାନ ଖାନ, ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ମୁଭି, ଗୋଟେ ଗୀତ ଗାଇଥିଲି, ସେଟା ସବୁବେଳେ ସବୁ ଷ୍ଟେଜ୍ରେ ଡିମାଣ୍ଡ କରେ।
କ'ଣ ସେଇଟା?
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଇ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇକି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ସୋହିନୀ, ଦେଖନ୍ତୁ, ଆପଣ ମଞ୍ଚ ଉପରେ ବି ଗୀତ ରିଲିଜ୍ କରିଛନ୍ତି, OTT ପ୍ଲାଟଫର୍ମରେ ବି ଗୀତ ରିଲିଜ୍ କରୁଛନ୍ତି, ଏ ଦି ଭିତରେ ଫରକ କ'ଣ?
ଆଜ୍ଞା। ଆଜ୍ଞା। ଓଟିଟିରେ ଖାଲି ଲାଗେ କି ହଁ ଗୋଟେ ରିଲିଜ୍ ହେଲା, ଖାଲି ମାନେ ଆମକୁ ଜଣା ପଡ଼େନି କି କ'ଣ ହେଉଛି, ଘଟଣାଟା କ'ଣ ଘଟୁଛି ଜଣା ପଡ଼େନି।
ହୁଁ ହୁଁ ହୁଁ
ଗୀତଟା ଲୋକମାନେ କେତେ ପସନ୍ଦ କରୁଛନ୍ତି ଖାଲି ଓନ୍ଲି ଭ୍ୟୁଜ୍ ଦେଖିଲେ ହିଁ ଜାଣିପାରିବୁ କି ହଁ, ନମ୍ବର ଦେଖିଲେ ଜାଣିପାରିବୁ ଗୀତଟା କ'ଣ ହେଲା, ହିଟ୍ ହେଲା କି।
ହୁଁ ତଳେ ଖାଲି ନମ୍ବର ଦେଖୁଥିବ। କିନ୍ତୁ ମଞ୍ଚ ଉପରେ ରିଲିଜ୍ କଲେ ତାଳି ବି ଥାଏ ଆଉ ଗାଳି ବି ଥାଏ।
ମଞ୍ଚ ଉପରେ ଆଜ୍ଞା।
ଛୋଟ ଥିଲାବେଳେ ଏ ଯେଉଁ ପୂଜା ବଜାରରେ ମେଲୋଡ଼ି ହୁଏ, କେବେ ଦେଖିବାକୁ ଯାଇଥିଲେ?
ଆଜ୍ଞା। ଦଶହରା ମେଲୋଡ଼ି ଆସିବା ପୂର୍ବରୁ ମୁଁ ଆଗ ଚାହିଁକି ବସିଥାଏ କି ପମି ଦିଦି, ଇରା ଦିଦି ତାଙ୍କର ମେଲୋଡ଼ି ଦେଖିବା ପାଇଁ। ଆଉ ମୁଁ ଦିନେ ସେବେ ଭାବୁଥିଲି କି ମୁଁ ସେଇ ଷ୍ଟେଜରେ ଯାଇକି କେବେ ଗାଇବି।
ଆଉ ହେଇଗଲା।
ହେଇଗଲା ଭଗବାନଙ୍କ ଦୟାରୁ ଆଜ୍ଞା।
ହେଇଗଲା ନାଇଁ? ଯେବେ ଖୋଲା କଥା ଯଦି ଇରା ମହାନ୍ତି ଦେଖୁଥିବେ, ତାଙ୍କୁ କେମିତି ମନେ ପକେଇବ?
ଗୋଟେ ଗୀତ ସବୁବେଳେ ଗାଏ ତାଙ୍କର, ରାମାରେ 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 ଏ କି ହେଲା ଏ କି ହେଲା ରେ, ହୋ ରାମାରେ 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 ଏ କି ହେଲା ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ନେଇଗଲା ତୁମରି ଠାରେ।
ଏଇ ଯେଉଁ ପାର୍ବଣ ଆସିଲେ ପିଲାଦିନ ମନେ ପଡ଼େ?
ଆଜ୍ଞା, ମନେ ପଡ଼େ।
କ'ଣ ସବୁ ନଟଖଟି ହେଉଥିଲା ପିଲାଦିନେ?
ଯେମିତି ଦଶହରାରେ ପିଠା ହୁଏ, ତ ମୋତେ ସେଇ ପିଠା ମୋର ବହୁତ ପସନ୍ଦ ଥାଏ। ତ ମୋ ଜେଜେମା ଯିଏ ପିଠା କରୁଥିବେ, ବହୁତ ସାରା ପିଠା ରଖିଥିବେ, ମଣ୍ଡା ପିଠା ଏସବୁ ରଖିଥିବେ।
ହଁ ହଁ
ହେଲେ ମୁଁ ଆଉ ମୋର ଭାଇ ତ ଆମେ ମିଶିକି ସବୁ ସାରି ଦେଇଥାଉ। ସେ ଛଣା ହେଲା ଭିତରେ ସବୁ ସରିଯାଇଥାଏ, ଆମେ ଖାଇଦେଉ। ସେପଟେ ଛାଣିକି ରଖିଥାଉ, ଆମେ ପଛରେ ସବୁ ସାରି ଦେଇଥାଉ କାମ।
ସୋହିନୀକୁ କୁହାଯାଏ ପାପାସ୍ ଡଟର ବୋଲି।
ଆଜ୍ଞା, ପାପା କି ପରି।
ପାପା କିପରି?
ଆଜ୍ଞା,
ହେଁ, ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଆନ୍ତୁ, ତାପରେ ବ୍ରେକ୍କୁ ଯିବା।
ମୋ ପାପା ଜଣେ ସିଙ୍ଗର ବି, ତାଙ୍କର
ହଁ, ସେଇଥିପାଇଁ ତ କହୁଛି। ହଁ, ତମର ପ୍ରଥମ ଗୁରୁ ନାଇଁ?
ଗୋଟେ ଗୀତ। ଆଜ୍ଞା ଆଜ୍ଞା, ମୋ ମମି ବି ସିଙ୍ଗର, ପାପା ବି ସିଙ୍ଗର, ତ ଦୁଇ ଜଣ ହିଁ ମୋର ପ୍ରଥମ ଗୁରୁ। ଗୋଟେ ଭଜନ ହିଁ ଗାଇଥିଲେ ତାଙ୍କର ଗୀତ, ମୁଁ ସେଇଟା ଗାଉଛି। ଝର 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 ଝରି ଯାଏ ରେ, ଝର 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 ଝରି ଯାଏ ରେ, ପହିଲି ଆଷାଢ଼ ମେଘ ଝରି ଯାଏ ରେ, କାଳିଆ ଆସିବ ରଥରେ ବସିବ, କାଳିଆ ଆସିବ ରଥରେ ବସିବ, ଝର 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 ଝରି ଯାଏ ରେ।
ସୋହିନୀ, ତୁମକୁ କୁହାଯାଏ ଓଡ଼ିଶାରେ ଯେ ଛୋଟି ଲତା, ନାଇଁ?
ଆଜ୍ଞା, କୁହନ୍ତି।
ଲତା ଆପଣ ଫେଭରାଇଟ୍ କି?
ଆଜ୍ଞା, ଅବଭିୟସ୍, ତାଙ୍କ ପାଖକୁ ମୁଁ ଯାଇଥିଲି, ମୋର ଡ୍ରିମ୍।
ଯେତେବେଳେ ଲତା ମଙ୍ଗେଶକର ଆପଣ ଦେଖା ହେଇଥିଲା, ମାନେ ବ୍ୟକ୍ତିଗତ ଭାବରେ ତାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, କେମିତି ଲାଗିଥିଲା?
ଆଜ୍ଞା, ସେଇଟା ମାନେ ଲାଗୁଥିଲା କି ମୁଁ କିଛି ସ୍ୱପ୍ନ ଦେଖୁଛି, ମୁଁ ସ୍ୱପ୍ନରେ ହିଁ ଅଛି, ଆଉ ସାକ୍ଷାତ ମାନେ ସରସ୍ୱତୀ ମାଆଙ୍କୁ ଭେଟିଲା ପରି ସେମିତି ହିଁ ମୋତେ ଲାଗୁଥିଲା।
କ'ଣ କଥା ହେଇଥିଲେ?
ବହୁତ ଜିନିଷ କଥା ହେଇଥିଲି, ବଟ୍ ଏଇ କଥାଟା ଏତିକି ମନେ ଅଛି କି ମୁଁ ପଚାରିଥିଲି କି ଦିଦି, ଆପଣ ଓଡ଼ିଶାରେ କେଉଁ ମ୍ୟୁଜିସିଆନ୍ସକୁ ଜାଣିଛନ୍ତି କି?
ହଁ,
ଆପଣ ଗୀତ ବି ଗାଇଥିଲେ ଓଡ଼ିଆରେ। ତାଙ୍କ ଯେହେତୁ ଓଲ୍ଡ ଏଜ୍ ହେଇଯାଇଥିଲା, ସେ ଗୀତ ଏତେ ମନେ ନଥିଲା, ବଟ୍ ପ୍ରଫୁଲ୍ଲ କର ସାର୍ଙ୍କୁ ସେ ମନେ ରଖିଥିଲେ।
ମନେ ପକେଇଥିଲେ ନାଇଁ?
ଆଜ୍ଞା, ମନେ ପକାଇଥିଲେ।
ଖୁସି ଲାଗିଥିବ।
ଆଜ୍ଞା, ବହୁତ ଖୁସି ଲାଗେ କି ଓଡ଼ିଶାରୁ କାହାଙ୍କ ନାଁ ନେଲେ ସେ।
କେଉଁ ଗୀତ ଗାଇକି ଲତା ଦିଦିଙ୍କୁ ଟ୍ରିବ୍ୟୁଟ୍ ଦେବେ?
ଯେଉଁ ଗୀତ ତାଙ୍କ ପାଖରେ ଗାଇଥିଲି।
ହଁ, ତାଙ୍କ ପାଖରେ ଗୀତ ଗାଇଥିଲେ, ଗାଉନାହାନ୍ତି?
ଆଜ୍ଞା ଆଜ୍ଞା। मन मोहना बड़े झूठे, मन मोहना बड़े झूठे, हार के हार नहीं माने, हार के हार नहीं माने, मन मोहना ମୋହନା।
ଗାଇସାରିଲା ପରେ ଲତା ଦିଦିଙ୍କ ରିଆକ୍ସନ୍ କ'ଣ ଥିଲା?
ସେ ତ ଏକଦମ ଖୁସି ହେଇଥିଲେ, ସେଥିପାଇଁ ଡାକିଥିଲେ କି ତାଙ୍କ ଗୀତ ମୁଁ ଗାଏ ବୋଲିକି। ଆଉ ବହୁତ ସାରା ଟିପ୍ସ ବି ଦେଇଥିଲେ କି ଟିପ୍ସ, ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ମୋର ପ୍ରନାଉନ୍ସିଏସନ୍ର ପ୍ରୋବ୍ଲେମ୍ ଥିଲା ହିନ୍ଦୀରେ, ତ ଆମେମାନେ କ'ଣ ଟିକେ ଦବେଇ ଦବେଇକି କହୁ, ତ ପାଟି ଖୋଲିକି କେମିତି ଗାଇବ ସେଇଗୁଡ଼ାକ ଶିଖେଇଥିଲେ।
କ'ଣ ଟିପ୍ସ ଦେଇଥିଲେ? ହଁ ହଁ
ଇଭେନ୍ ଆଶାଜୀ ବି ଶିଖାନ୍ତି ବ୍ୟାକ୍ ଷ୍ଟେଜ୍ରେ, ବହୁତ ସାରା ଟିପ୍ସ ଦିଅନ୍ତି।
ଆପଣ ମାର୍କେଟରେ ବହୁତ ଚୁଜି, ଆପଣ ସିଲେକ୍ଟିଭ୍ ଜାଗାକୁ ଯାଆନ୍ତି, ସବୁ ଜାଗାକୁ ଯାଆନ୍ତି ନାହିଁ,
ନା, ସବୁ ଜାଗାକୁ ଯାଏନି। ଯେଉଁଠି ମୁଁ ମୋତେ ନିଜକୁ ଗୋଟେ ଅଲଗା ଜାଗାରେ ଦେଖେ, ତ ବଡ଼ ବଡ଼ ସିଙ୍ଗର ଯାହା କରୁଛନ୍ତି ମୁଁ ସେୟା କରିବାକୁ ଚାହେଁନି।
ରିଜନ୍ ବିହାଇଣ୍ଡ?
ମୁଁ ଏଥିପାଇଁ କି ଚୁଜି ରହେ କି ମୁଁ ଏମିତି କାମ କରେ କି ପଛରେ ମୋ ଲୋକମାନେ ମୋତେ ଗାଳି ନ ଦିଅନ୍ତୁ, ମୋ ଆଗରେ ମୋର ତାରିଫ କରିକି ମୋତେ ଗାଳି ନ ଦିଅନ୍ତୁ।
ତାଳି ନ ଦିଅନ୍ତୁ କିନ୍ତୁ ଗାଳି ନ ଦିଅନ୍ତୁ।
ମୁଁ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହୁଏ।
ଓ ଗ୍ରେଟ୍ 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 ଥଟ୍।
ଆଜ୍ଞା
କିନ୍ତୁ ଆପଣ ମଲ୍ଟି ଲିଙ୍ଗୁଇଷ୍ଟିକ୍ ଗୀତ ଗାଆନ୍ତି, ଅଲଗା ଅଲଗା ଭାଷାରେ ବି ଗୀତ ଗାଇଛନ୍ତି।
ଆଜ୍ଞା, ଅଲଗା ଅଲଗା ଭାଷାରେ।
କେଉଁ କେଉଁ ଭାଷାରେ ଗାଇଛନ୍ତି?
ମଲାୟାଲମ ଗାଇଛି, ମରାଠୀ ଗାଇଛି, ବେଙ୍ଗଲୀ ଗାଇଛି।
ବେଙ୍ଗଲୀ ଗାଇଛନ୍ତି?
ଆଜ୍ଞା ଆଜ୍ଞା,
ମାଲାୟାଲମ ମନେ ଅଛି ନା? ସେଟା ତ ଆକ୍ସେଣ୍ଟଟା ବହୁତ ଡିଫିକଲ୍ଟ ଥିବ।
ହଁ, ଶିଖିବାକୁ ପଡ଼ିଥିଲା ମୋତେ।
ହଁ
ଭାଷା ନ ଜାଣିଲେ ବି ମୁଁ ସେ ଗୀତ ଶୁଣିକି ମୁଁ ବୁଝିଯାଏ।
ହଁ, ରାଇଟ୍।
കാർമുകിൽ വർണ്ണന്റെ ചുണ്ടിൽ ഒരു ഓടക്കുഴലിന്റെ ഉള്ളിൽ വേണുറങ്ങുന്ന നിന്നിൽ പുൽകിയുണർത്താൻ മറന്നു കണ്ണേ, കാർമുകിൽ വർണ്ണന്റെ ചുണ്ടിൽ।
ମାଲାୟାଲମ ଗୀତ ତ ଗାଇଦେଲେ, ଆର ଅର୍ଥ ବୁଝୁଛନ୍ତି?
ଏଇଟା ହେଲା ଶ୍ରୀକୃଷ୍ଣଙ୍କୁ ଡେଡିକେଟ୍ କରାହେଇଥିଲା।
ଏଇଟା ଗୋଟେ ଭଜନ ଥିଲା ନାଇଁ?
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ, ଆପଣ ଯେମିତି ଏଥର ଚର୍ଚ୍ଚିକାଙ୍କ ଭଜନ ଆପଣ ଗାଇଛନ୍ତି, ଏମିତି ଯେତେବେଳେ ଆପଣ ଡିସଗଷ୍ଟିଂ ଥାନ୍ତି, ଟିକେ ଡିପ୍ରେସ୍ ଥାନ୍ତି, ମାଙ୍କର କେଉଁ ଭଜନ ଗାଇକି ଆପଣଙ୍କୁ ଆବାହନ ବା ଆରାଧନା କରିଦେଲେ କନଫିଡେନ୍ସ ଫେରି ଆସେ?
ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ, ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ, ପାପ ତାପ ପରିହାର ମୁକ୍ତି ଦାୟିନୀ, ଜନନୀ ଭବାନୀ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଆଦର୍ଶ କିଏ?
ତୃପ୍ତି ଦାସ। ତାଙ୍କର ଯେଉଁ ୱାର୍ଡ଼ସକୁ ନେଇକି ପ୍ରତିଟି ୱାର୍ଡ଼ସର ଯେଉଁ ଫିଲିଙ୍ଗସ୍, ଯେଉଁ ଏକ୍ସପ୍ରେସନ୍ ଦିଅନ୍ତି, ସେଇଥିପାଇଁ ମୁଁ ତାଙ୍କର ବଡ଼ ଫ୍ୟାନ୍। ଆଉ ତାଙ୍କର ଯେଉଁ ହରକତ, ଯେଉଁ ଏତେ ଫିନିସିଂ ଟଚ୍ ଥାଏ। ଗୋଟେ ଗୀତଟେ ଥିଲା ଅକ୍ଷୟ ମହାନ୍ତି ସାର୍ଙ୍କ କମ୍ପୋଜିସନ୍। ମୁଁ ଦିନେ ଶୋଇଥିଲି, ପୁରା ଏକଦମ ବହୁତ ହି ଟାୟାର୍ଡ଼ ଥିଲି, ପୁରା ଶୋଇଥିଲି। ମମି ଡାକୁଥିଲା ମୋତେ, ମୁଁ ଉଠଉନଥିଲି। ତ ହଠାତ୍ କି ତରଙ୍ଗ ମ୍ୟୁଜିକ୍ କନସର୍ଟ ହୁଏ, ତ ସେଇଥିରେ ଗୀତଟି ଗାଇଥିଲେ। ମୁଁ ହଠାତ୍ କି ଉଠିକି କିଏ ଗାଉଛନ୍ତି ଏଇ ଗୀତଟି, ସେବେଠୁ ହିଁ କଲେକ୍ଟ କରିକି ଗାଉଛି ସେଇଟା।
କୋଉ ଗୀତଟା?
ରାଧା ବିନା କାହ୍ନା ହୋ ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ ସୁର ବିନା ବୀଣା, ବୀଣା ସୁର ବିନା ବୀଣା, ରାଧା ବିନା କାହ୍ନା।
ବାহ, ବହୁତ ସୁନ୍ଦର। ସତରେ ଇଣ୍ଡଷ୍ଟ୍ରିରେ କାହାକୁ ପ୍ରତିଯୋଗୀ ବୋଲି ଭାବନ୍ତି ସୋହିନୀ?
ମୁଁ ନିଜେ ନିଜକୁ ପ୍ରତିଯୋଗୀ ବୋଲି ଭାବେ।
ଏମିତି କାହାକୁ ଗୋଟେ କହୁଥିବେ ନା, ନା ସେ ମୋଠୁ ଟିକେ ଭଲ ଗାଇଲା, ମୁଁ ତା ଭଳିଆ ଗାଇବି?
ନାଇଁ, ସେମିତି ମୁଁ ସୋହିନୀ ମିଶ୍ର ହିଁ।
କାହାକୁ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗୀ ଭାବନ୍ତି ନାହିଁ?
ନାଇଁ, ମୁଁ ନିଜେ ମୁଁ ସୋହିନୀ ମିଶ୍ର ହିଁ ହେବାକୁ ଚାହେଁ, କାହା ଭଳି ହେବାକୁ ଚାହେଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ପାଇଁ କ'ଣ ଦରକାର, ଟ୍ୟାଲେଣ୍ଟ ନା ଲବି?
ଆଜ୍ଞା। ଟ୍ୟାଲେଣ୍ଟ ସବୁ ଜାଗାରେ ଦରକାର। ଟ୍ୟାଲେଣ୍ଟ ଥିଲେ ଯେଉଁ କୁହନ୍ତିନି କି ବିଦ୍ୱାନ ସର୍ବତ୍ରେ ପୂଜ୍ୟତେ, ମୁଁ ସେଥିପାଇଁ ଟ୍ୟାଲେଣ୍ଟକୁ ଏତେ ବଢ଼େଇ ଦେବାକୁ ଚାହେଁ କି ମୁଁ ଟ୍ୟାଲେଣ୍ଟକୁ ସବୁବେଳେ ବଜାୟ ରଖିବାକୁ ଚାହେଁ ସବୁଆଡ଼େ।
ଆପଣ ମୁମ୍ବାଇରେ ହିନ୍ଦୀ ଗୀତ ବି ଗାଇଛନ୍ତି?
ଆଜ୍ଞା, ଗାଇଛି।
କେଉଁ ହିନ୍ଦୀ ଗୀତଟା?
तुझे क्यों ना करूं मैं प्यार, तू है मेरी जीने की वजह, क्यों दूरियों में रह रहे हो तुम, आहा मेरे पास आओ ज़रा, बता दूंगी आज तुझको तुझसे कितना प्यार है, मेरे दिल की धड़कनों में लिखा कहाँ तेरा नाम है।
ବାह, ଏମିତି ଜଣେ କମ୍ପୋଜର କୁହନ୍ତୁ ଯେଉଁ କମ୍ପୋଜର ଆପଣଙ୍କର ଗୋଟିଏ ଗୀତ ଶୁଣିଥିବେ ଆଉ କହିଥିବେ, "Sohini, you will be my next singer."
Premanand sir ମୋତେ ଆଣିଥିଲେ ଇଣ୍ଡଷ୍ଟ୍ରିକୁ।
ହଁ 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 ହୁଁ ହୁଁ
ତ ହଠାତ୍ କି ସାର୍ ମୋତେ ଡାକିଲେ, ତ ସେମିତି ନିଜାମ ସାର୍ ଆଉ ସାର୍ ବସି ସିଟିଂରେ ବସିଥିଲେ, ତ ମୋତେ କହିଲେ କି ଗାଇଲୁ ଦେଖିଆଟା କେମିତି ଶୁଭୁଛି।
ହୁଁ ହୁଁ
ସେ ଗୀତ ମୁଁ ଗୁଣୁଗୁଣି ଦେଉଛି ଟିକେ।
ହୁଁ।
ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା ହୋ, ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା, ବଦନାମ ଗଳି ସେ ଯେ, ବଦନାମ ଗଳି ସେ ଯେ, ଯିବୁ ନାହିଁ ଏକା, ପ୍ରେମ ନୁହେଁ ତ କାଗଜ ତିଆରି ନୌକା, ଆ ପ୍ରେମ ଧୋକା, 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 ପ୍ରେମ ଧୋକା।
ଖରାପ ଭାବିବେନି, ଗୋଟେ ପ୍ରଶ୍ନ ପଚାରିବି?
ଜାଣିଛି ନେକ୍ସଟ କ୍ୱେଶ୍ଚନ୍, ପ୍ରେମରେ କେବେ ଧୋକା ଖାଇଛି?
ନା, ସେଇଟା ମୋର ପ୍ରଶ୍ନ ନୁହେଁ।
ଆଉ
ମୋର ପ୍ରଶ୍ନ ହେଉଛି, ଏ ଗୀତ ଯେତେବେଳେ ଆପଣ ଗାଉଥିଲେ ଅନୁଭବ କରୁଥିଲେ ନା ଅନୁମାନ କରୁଥିଲେ?
ଆଜ୍ଞା, ସେତେବେଳେ ଏତେ ଅନୁଭବ ଅନୁମାନ କିଛି ଆସିନଥିଲା ମୋର, ଜଷ୍ଟ ଗାଇବା କଥା ଗାଉଥିଲି।
ହୁଁ ହୁଁ ପରେ କେବେ ଦରକାର ପଡ଼ିଥିଲା ଗୀତ ଗାଇବା ପାଇଁ?
ନାଇଁ, ଏଇଟା ମୁଁ କେବେ
ପରେ କେବେ ନିଜ ପାଇଁ ଗୀତ ଗାଇବାର ଦରକାର ପଡ଼ିଥିଲା?
ନିଜ ପାଇଁ ହଁ ଗାଇଛି ଆଜ୍ଞା।
ଗାଇଛନ୍ତି? ସୋହିନୀ, କେଉଁ ମ୍ୟୁଜିକ୍ କମ୍ପୋଜିସନଙ୍କ ସହିତ ଆପଣ କମ୍ଫର୍ଟ ଫିଲ୍ କରନ୍ତି?
ସେମିତି କିଛି ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ୍, ହେଲେ ହଁ, ବେଶୀ ମଜାମସ୍ତି ହୁଏ ଦାଦାଙ୍କ ସହିତ, ଅଭିଜିତ ଦାଦାଙ୍କ ସାଙ୍ଗରେ।
ଭଲ ଲାଗେ? ଅଭିଜିତ ଦାଦାଙ୍କ ସହିତ।
ତ ସିଏ ଗୋଟେ ଅଲଗା ପ୍ରକାରର ମାହୋଲ ବନିଯାଏ ଗୀତ ଗାଇଲା ବେଳେ।
ଅଲଗା ପ୍ରକାର କମ୍ପୋଜିସନ୍ ବି ତାଙ୍କର ଯେ।
ଆଜ୍ଞା।
ନାଇଁ?
ମାନେ ଗୋଟେ ଗୀତ ତୁ ନୂଆ ଶାୟରୀ, ତ ସେଥିରେ ସେ ମୋତେ ଏକଦମ ଶାହରୁଖ ଖାନ ହେଇକି ଦେଖେଇଥିଲେ, ତୁ ସେମିତି ଗା, ସେଇ ରୋମାଣ୍ଟିସିଜମଟା ଦରକାର। ତ ଏକଦମ ସେ ମୁଁ ଗାଇଲା ବେଳେ ସେ ଆକ୍ଟିଂ କରି କରି ଆସନ୍ତି।
ସେ ଗୀତ ତ ବହୁତ ହିଟ୍ ହେଇଥିଲା, ମୋର ବି ଫେଭରାଇଟ୍।
ଆଜ୍ଞା। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆପଣ ଆକୁ ଦେଶ ବାହାରେ ବି ଗାଇଛନ୍ତି?
ଆଜ୍ଞା।
କୋଉଠି, ଆମେରିକାରେ?
ଏତେ ଖବର କେମିତି ରଖିଲେ?
କୋଉଠି, ଆମେରିକାରେ?
ଆଜ୍ଞା, ଆମେରିକାରେ ଗାଇଛି।
ସେକେଣ୍ଡ ଟାଇମ୍ ଯେତେବେଳେ ଗଲେ ସେତେବେଳେ ଗାଇଛନ୍ତି?
ଆଜ୍ଞା।
ପ୍ରଥମ ଥର ଗଲେ ଖାଲି ପୁରୁଣା ଗାଇକି ଆସିଲେ?
ଆଜ୍ଞା। ଏତେ କଥା କେମିତି ଜାଣିଲେ?
ସେକେଣ୍ଡ ଥର ଆପଣଙ୍କୁ ଡିମାଣ୍ଡ ହେଲା ସେଇଠି, ନାଇଁ?
ଏତେ କଥା କେମିତି ଜାଣିଲେ?
ପୁଣି ଯୋଉଠି ରହୁଥିଲେ ସେଇଠିକି ଲୋକେ ଗଲେ।
ଆଜ୍ଞା।
ଆଉ ଏ ଗୀତ ଗାଇବା ପାଇଁ କହିଲେ।
ଆଜ୍ଞା।
ଆପଣ ଯେଉଁ ଭେଟରେନ୍ ସିଙ୍ଗର ଅଛନ୍ତି ବା କମ୍ପୋଜର ଅଛନ୍ତି, କାହାର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ଖାଲି ଥିବା ସମୟରେ ଗୁଣୁଗୁଣୁ କରନ୍ତି?
ମୋତେ ବାଳକୃଷ୍ଣ ଦାସ ସାର୍ଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ମାନେ ଗୀତ ଗାଆନ୍ତି ନା ଆପଣ ହିରୋଇନଙ୍କ ପାଇଁ, ହିରୋଙ୍କ ଉଦ୍ଦେଶ୍ୟରେ?
ଆଜ୍ଞା।
ଏମିତି କେଉଁ ଗୀତ ଗାଇଛନ୍ତି ଆଉ ସେ ହିରୋକୁ ମନେ ମନରେ ଆପଣ ଭଲ ପାଇଯାଇଛନ୍ତି?
ମୁଁ ଯୋଉ ଗୀତ ଗାଏ ସେଇ ହିରୋକୁ ଆଗ ଭଲ ପାଇଯାଇଥାଏ।
ହଁ, କେତେ ଦିନ ପାଇଁ?
ଯେତେ ଦିନ ପାଇଁ ଫିଲ୍ମଟା ଥାଏ।
ନା ସୁଟିଂ ଥାଏ ନା ଫିଲ୍ମ ଅନ୍ ସ୍କ୍ରିନ୍ ଥାଏ?
ଫିଲ୍ମଟା ଯେତେ ଦିନ ସେ ଯେଉଁ ଫିଲ୍ମର ଭାଇବ୍ଟା ଯେଉଁ କ୍ରିଏଟ୍ କରାହୁଏ ନା, ଯେମିତି ଆଗରୁ ହେଉଥିଲା ତରଙ୍ଗ ସିନେ ପ୍ରଡକ୍ସନ୍ରେ, ଯେଉଁ ଫିଲ୍ମଟା ଆସିବ ନା, କିଛି ଦିନ ପାଇଁ ପୁରା ଘୋ ଘା ଚାଲିବ ପ୍ରମୋସନ୍ସ।
ଆପଣଙ୍କୁ ସ୍ୟାଡ୍ ସଙ୍ଗ୍ ଭଲ ଲାଗେ ନା ରୋମାଣ୍ଟିକ୍ ସଙ୍ଗ୍ ଭଲ ଲାଗେ ଗାଇବା ପାଇଁ?
କାନ୍ଦିବାକୁ କିଏ ଭଲ ପାଏ? ରୋମାଣ୍ଟିକ୍ ଗୀତ ବେଶୀ ଭଲ ଲାଗେ, ହ୍ୟାପି ରୋମାଣ୍ଟିକ୍।
କିନ୍ତୁ କିଛି ଲୋକ ଅଛନ୍ତି ସ୍ୟାଡ୍ ସଙ୍ଗ୍ ଭାରି ଭଲ ଲାଗେ ତାଙ୍କୁ। କେବେ ଗାଇନାହାନ୍ତି ସ୍ୟାଡ୍ ସଙ୍ଗ୍?
ହଁ, ବହୁତ ଗାଇଛି।
ହଁ, ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ?
ସମସ୍ତଙ୍କ ପାଇଁ ଗାଇଛି।
କେଉଁ ସ୍ୟାଡ୍ ସଙ୍ଗଟା ଆପଣଙ୍କ ମନକୁ ଛୁଇଁଛି?
କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କୋ ରାଗ ଥିଲା ସୁଝି ଦେଲୁ ଆଜି, କୋ ରାଗ ଥିଲା ସୁଝି ଦେଲୁ ଆଜି, ଲୁହକୁ ତୁ କରିଦେଲୁ ପଥରଠୁ ଜନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ।
ବାহ! ବିହାଇଣ୍ଡ the scene ଗାଇବା ପାଇଁ ଭଲ ଲାଗେ ନା ଷ୍ଟେଜ୍ ଉପରେ ମେଲୋଡ଼ି ଗାଇବା ପାଇଁ ବେଶୀ ଭଲ ଲାଗେ?
ଦିଟା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ମେଲ୍ ସିଙ୍ଗର ସହିତ ସୋହିନୀଙ୍କ କେମିଷ୍ଟ୍ରି ଖୁବ୍ ଜମେ?
ଆଜ୍ଞା। ହଁ, ବେଶୀ ଜମିଛି ସ୍ୱୟଂ ପାଢ଼ୀ ଆଉ ଆଙ୍କ ସାଙ୍ଗରେ, ହ୍ୟୁମାନ୍ ସାଗର ତାଙ୍କ ସାଙ୍ଗରେ ତ ଲୋକମାନେ ବେଶୀ ପସନ୍ଦ କରିଛନ୍ତି ସେ ଗୀତ।
କେଉଁ ଗୀତ? ସ୍ୱୟଂ ସହିତ କେଉଁ ଗୀତ?
ତୁ ନୂଆ ଶାୟରୀ ଯେଉଁ ଗୀତ ଗାଇଥିଲି ସେଇଟା ବେଶୀ ପସନ୍ଦ କରିଥିଲେ।
ଆଉ ହ୍ୟୁମାନ୍ ସାଗର ସହିତ?
ଯେଉଁ ଗୀତ ଗାଇଥିଲି, ନିଶା ନିଶା କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା କି ଶିହରଣ ତତେ ପାଖେ ପାଇଗଲା ପରେ, ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ ବୁଲିଦିଏ।
ଯେତେବେଳେ ମାର୍କେଟରେ ସୋହିନୀ ମିଶ୍ର ବୁଲୁଥାନ୍ତି ବା ସପିଂରେ ଯାଇଥାନ୍ତି, ଏ ଯେଉଁ ଷ୍ଟାରଡମ୍ କ୍ରେଜ୍ ସୋହିନୀ ମିଶ୍ର ଅଡ଼ୁଆ କରେ?
ମୁଁ ସେଥିପାଇଁ କି ସ୍କାର୍ଫ ଭିଡ଼ିକି ଯାଏ, ଆଉ ବିନା ମେକଅପ୍ରେ ଲୋକମାନେ ଜାଣିପାରନ୍ତିନି, କନଫ୍ୟୁଜ୍ ହେଇଯାଆନ୍ତି କି ଇଏ କାହା, ଏଠି ଚିହ୍ନା ଚିହ୍ନା ମୁହଁ ଲାଗୁଛି।
କିନ୍ତୁ ଡାଉଟ୍ରେ ଦେଖୁଥିବେ?
ଡାଉଟ୍ରେ ଦେଖନ୍ତି, ଏକ୍ଜାକ୍ଟଲି।
ନାଇଁ, ଡାଉଟ୍ କରୁଥିବେ ଇଏ ସୋହିନୀ ମିଶ୍ର ହେଇଥିବ କି?
ଆଜ୍ଞା।
କେଉଁ ଜାଗାରେ କେବେ ଭିଡ଼ରେ ଫସିଛନ୍ତି?
ଆଜ୍ଞା, ଡାଉଟ୍ରେ ଦେଖନ୍ତି। ହଁ, ଫସିଛି, ସେମିତିରେ ଫସିଛି, କେବେ କେବେ ଚିହ୍ନା ପଡ଼ିଯାଏ।
ଅନେକ ପ୍ରକାର ଗୀତ ଗାଇଛନ୍ତି।
ଆଜ୍ଞା।
ଏବେ ଆଉ ଆପଣଙ୍କର ଯେଉଁ ସ୍ୱପ୍ନଟା ପୁରା ହେଇନି, ସେ ସ୍ୱପ୍ନ ଟିକେ ଖୋଲୁନାହାନ୍ତି।
ଫିଲ୍ମରେ ଆଇଟମ୍ ସଙ୍ଗ୍ ଗାଇବା, ସେଇଟା ଗୋଟେ ଇଚ୍ଛା ଅଛି।
ଆଇଟମ୍ ସଙ୍ଗ୍ ଗାଇବେ?
ଆଜ୍ଞା।
ଗାଇସାରିଛନ୍ତି ନା ଆଇଟମ୍ ସଙ୍ଗ୍ ଗୋଟେ ଅଧେ?
ଗାଇ ସାରିଛି ଯେଉଁଟା, ସେଇଟା ଫିଲ୍ମ ନୁହଁ, ଫିଲ୍ମରେ ଗାଇନି, ନନ୍ ଫିଲ୍ମ।
ଆଚ୍ଛା।
ତ ଫିଲ୍ମରେ ଗାଇବାକୁ ଇଚ୍ଛା ଅଛି। ଆଇଟମ୍ ସଙ୍ଗ୍ ଛଡ଼ା ଅଲଗା ଜନର୍ ବି ଅଛି, ସେମିତି ଟାଇପ୍ର ଏକ୍ସପେରିମେଣ୍ଟ କିଛି, ମାନେ ଧୁମଧଡ଼କା ଟାଇପ୍ର।
କୋଉ ଆଇଟମ୍ ଗୀତ ଯୋଉଟା ଆପଣଙ୍କୁ ଆଜି ବି ବହୁତ ଭଲ ଲାଗେ, ନା ମୁଁ ଏମିତିଆ ଗୋଟେ ଗୀତ ଗାଇବି?
चिकनी चमेली चुपके अकेले पौआ चढ़ा के आई आई, चिकनी चमेली चुपके अकेले पौआ चढ़ा के आई।
ଶୋକୁ ୱାଇଣ୍ଡ ଅପ୍ କରିବା। ପାର୍ବଣ ଚାଲିଛି, ପାର୍ବଣ ତ ସମସ୍ତଙ୍କ ପାଇଁ ନା। ଏମିତି କୋଉ ଗୀତ ଗାଇବେ ଯାହା ଆମ ନ୍ୟୁଜ୍ ଡେସ୍କରେ ସମସ୍ତେ ଝୁମିବେ ଏବଂ ଘରେ ଘରେ ଖୋଲା କଥା ଦେଖୁଥିବା ଲୋକ ବି ନାଚିବେ? ହେଲା।
हो मुंगड़ा मुंगड़ा मैं गुड़ की डली, मंगता है तो आजा रसिया, नहीं तो मैं ये चली। मंगता है तो आजा रसिया, नहीं तो मैं ये चली। हो मुंगड़ा।
ବାह ସୋନି, ଆଗକୁ ଆପଣ ଆହୁରି ଭଲ ଭଲ ଗୀତ ଗାଆନ୍ତୁ, ଆଗାମୀ ଦିନରେ ଓଡ଼ିଆ ଅସ୍ମିତାର ପରିଚୟ ହୁଅନ୍ତୁ। All the best.
So much, thank you.
ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।